ରାସନ ସାମଗ୍ରୀ ଏବଂ ପକ୍କା ଘର ପାଇବାରୁ ବଞ୍ଚିତ ହିତାଧିକାରୀ। ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁରର 1 ନମ୍ବର ଏବଂ 8 ନମ୍ବର ୱାର୍ଡରେ 20ରୁ ଅଧିକ ପରିବାର ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ନା ପାଉଛନ୍ତି ରାସନ ସାମଗ୍ରୀ, ନା ଅଛି ପକ୍କା ଘର। ସରକାରୀ ଯୋଜନା ଯେମିତି ଏମାନଙ୍କ ପାଇଁ ସାତ ସପନ। ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଯେଉଁ ବ୍ୟକ୍ତି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଚିହ୍ନଟ କରାଯାଇ ଗୃହ ଯୋଗାଇ ଦିଆଯିବ। ରାସନ ସାମଗ୍ରୀ ପାଇଁ ଯୋଗାଣ ନିରୀକ୍ଷକଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଏ ଚାଉଳ ଗଣ୍ଡା ମିଳୁଥିଲା ରାସନ କାର୍ଡରେ, ଚାଉଳ ବି ମିଳୁନି। ମୋ ନାଁରେ କାର୍ଡ ଅଛି, ଚାଉଳ କଟିଗଲା। ତାପରେ ଘର ଖଣ୍ଡିଏ ବି ନାହିଁ, ଭଙ୍ଗା ଘରେ ଏଇ ପାଲ ପକେଇକି ରହିଛୁ, ଆଉ କିଛି ସାହାଯ୍ୟ ନାହିଁ।
ଚାଉଳ ମିଳୁଥିଲା, 2-3 ମାସ ହେଲା ମିଳୁନି। ଆଉ କ'ଣ କଟିଯାଇଛି। ବିଡ଼ିଓ ଇଏ ଆସିକି MI ନାଁ ନେଲେ ଡିଲର ଘରେ, ଆଉ ନାଁ ନେଲା ପରେ ବି 2-3 ମାସ ହେଲା ଆସୁନି ଚାଉଳ। ଆଉ ଆମେ ଘର ବି ପାଇଲୁନୁ, ଏମିତି ଭଙ୍ଗା ଘରେ ବହୁତ ଦିନ ହେଲା ରହୁଛୁ। ଆଉ ଏଇ ତ MI କି ଦେଇଥିଲୁ ଆଜ୍ଞା ଆମର ନେଇକିନି ଚାଉଳ ପାଇଁକା। ଆଉ କାହାକୁ ଜଣେଇବୁ? ଆଉ କାହାକୁ ତ କହିନୁ।
ତ କିଛି ସରକାରୀ ଯୋଜନା ପ୍ରାୟ ସବୁ ଦିଆଯାଉଛି। ଯିଏ ପାଇବା କଥା ଠିକ୍ ଭାବରେ ପାଇଛନ୍ତି, ସମସ୍ତେ ଘର ପାଇଛନ୍ତି, ଇଏ କରିଛନ୍ତି। ଯଦି କୌଣସି କିଏ ରହିଛନ୍ତି କୌଣସି ଇଏରୁ, ତେଣୁ ଆମକୁ ଅବଗତ କଲେ ଆମେ କିଭଳି ଭାବରେ ସୁବିଧା ପାଇପାରିବେ ଅବଗତ।
ସରକାରଙ୍କର ଯୋଜନା ଏମାନଙ୍କ ପାଇଁ ପାଲଟିଛି ପ୍ରହସନ। କେବେ ସରକାର ପହଞ୍ଚୁଛି ଏଇ ଚନ୍ଦ୍ରଦେବପୁର ପଞ୍ଚାୟତ ଅଧିକାଂଶ ଲୋକଙ୍କ ପରିବାରଙ୍କ ପାଖରେ, ତାହା ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।